ଭାରତୀୟ କ୍ରିକେଟ ଦଳର ମିଶନ ଚାମ୍ପିୟନ୍ସ ଟ୍ରଫି ଦମଦାର ଆରମ୍ଭ ପାଇଁ ଅଣ୍ଟା ଭିଡ଼ିଲା ରୋହିତ ବାହିନୀ। ଦୁବାଇରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି ଭାରତୀୟ ଦଳର ଖେଳାଳି। ରବିବାର ପ୍ରାକ୍ଟିସ୍ ସେସନ୍ ପାଇଁ ଭାରତ ଆଇସିସି ଏକାଡେମୀରେ ପହଞ୍ଚିଥିଲା। ଭାରତୀୟ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ସମସ୍ତ 15 ଜଣିଆ ସ୍କ୍ୱାଡ୍ ଦୀର୍ଘ ସମୟ ଧରି ନେଟ୍ରେ ଝାଳ ବୁହାଇଥିଲେ। ନେଟ୍ ସେସନ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଓପନର ଶୁଭମନ ଗିଲ୍ଙ୍କୁ ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳିଥିଲା। ଉଭୟ ମହମ୍ମଦ ଶାମିଙ୍କ ବଲ୍ରେ ଅଭ୍ୟାସ କରିଥିଲେ। ସେହିଭଳି ତାରକା ଖେଳାଳି ବିରାଟ କୋହଲି ମଧ୍ୟ ରବିବାର ନେଟ୍ ପ୍ରାକ୍ଟିସ୍ ବେଳେ ନଜର ଆସିଥିଲେ। ଶାମିଙ୍କ ବ୍ୟତୀତ ନେଟ୍ ପ୍ରାକ୍ଟିସ୍ ବେଳେ ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ଦେଖିବାକୁ ମିଳିଥିଲା। ପ୍ରାକ୍ଟିସ୍ ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ ଯାଇ ରିଷଭ ପନ୍ତଙ୍କ ଜଙ୍ଘରେ ବାଜିଥିଲା। ତେବେ ଏଥିରେ ପନ୍ତ ଆହତ ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆଇସିସି ଚାମ୍ପିୟନ୍ସ ଟ୍ରଫି। 20 ତାରିଖରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ରୋହିତଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ।